ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ। ଆପଣମାନଙ୍କୁ ଆଜି ନୂଆ ବର୍ଷର ଶୁଭେଚ୍ଛା, ଶୁଭକାମନା ସହିତ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ବି ନୂଆ ବର୍ଷରେ ସମସ୍ତେ ଭଲ ଥିବେ। ତ ଆଜି ଆମେ ଆସିଛୁ।
ଆଜି ନ୍ୟୁ ଇୟର୍ରେ ଆମମାନେ ୟୁଏଇର ସବୁଠାରୁ ପୁରୁଣା ହିନ୍ଦୁ ମନ୍ଦିରକୁ ଆସିଛୁ। ଆପଣମାନେ ନିଶ୍ଚିନ୍ତ ଆମ ସହିତ ରୁହନ୍ତୁ, ନିଶ୍ଚିନ୍ତ ଦେଖିବେ।
ଆମେ ଯାଇଥିଲୁ ଶ୍ରୀକୃଷ୍ଣ ମନ୍ଦିର। ସେଠି ଆଲାଉ ନାହିଁ ଫଟୋ ଉଠେଇବା, ଭିଡ଼ିଓ କରିବା, ସେଥିପାଇଁ ସମ୍ପୂର୍ଣ୍ଣ କରିପାରିନି। ଯେତିକି କରିଛି। ଠାକୁରଙ୍କ ଫଟୋ ଉଠେଇବା ଆଲାଉ ନାହିଁ, ସେଥିପାଇଁ ଅଲଗା ଯାହା ସବୁ ଭିଡ଼ିଓ କରିଛି।
ବର୍ତ୍ତମାନ ଆମେ ଶିବ ମନ୍ଦିର ଯାଉଛୁ। ସେଠି ସାଇବାବା, ଶିବ ଦୁଇଟା ମନ୍ଦିର ଅଛି। ଯାହା ବି ହଉ, ସମସ୍ତେ ନୂଆବର୍ଷରେ ତ ମନ୍ଦିର ନିଶ୍ଚିନ୍ତ ଯାଇଥିବେ। ଆମକୁ ବି ଏଠି ଦୁବାଇରେ ରହିକି ମନ୍ଦିର ଯାଇକି ବହୁତ ଖୁସି ଲାଗିଲା। ସତରେ ବହୁତ ଭଲ ଲାଗିଲା।
ବର୍ତ୍ତମାନ ଆମେ ମନ୍ଦିରରୁ ପଳେଇ ଆସିଲୁ। ଆମକୁ ଏଠି ମିଳିଛି ଏଇ ଠାକୁରଙ୍କ ପ୍ରସାଦ। ଆମେ ଏଠି ଶିବ ମନ୍ଦିର ଆଉ ଶ୍ରୀକୃଷ୍ଣ ମନ୍ଦିର ଥିଲା, ତ ଆଉ ଗୋଟେ ଆମେ ଏବେ ଇସ୍କନ ଯାଉଛୁ।
But he heard three sentences.
लेकिन उन्होंने तीन जो है वो सेंटेंसेस सुने।
First one, when he used to enter into the hall, the speaker used to look at him and used to ask a question in Hindi. "आ गया क्या? Have you come?"
तो जैसे ही वो तीन में से पहले ही था कि जब जैसे ही वो एंटर होते थे तो कथाकार बोलते थे, "आ गया क्या?"
You should remember this sentence, Hindi, huh? क्या पहला था? आ गया क्या? Then he used to sit down. Then Kathakar used to ask, "बैठ गया क्या? Have you sat down?"
तो जब वो बैठ जाते थे तो बोले, "बैठ गया क्या?"
Then after that, no more listening because he entered slow. Okay. So I am clear to all of you, those who understand English, my speed is okay, or I am little fast. Is okay? They are telling I am okay. It's not okay for you. No problem. So topic is also very technical, so I'm sorry for that.
So nurturing the soul is very, very important principle in our spiritual journey.
तो हमें अपने आत्मा का ख्याल रखना ये बहुत ही
ଆମେ ଇସ୍କନ ଏବେ ଆସିଛୁ। ଦେଖନ୍ତୁ, ଏବେ ଏଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅଛି। ଆମେ ଏଠି ସମସ୍ତେ ପ୍ରସାଦ ପାଇକରି ହିଁ ଯିବୁ। ତ ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି, ଯେଉଁମାନେ ଇସ୍କନ ଦୀକ୍ଷା ନେଇଛନ୍ତି, ଅନ୍ୟମାନେ ବି ଆସିଛନ୍ତି। ତ ବର୍ତ୍ତମାନ ଆମେ ଖାଉଛୁ।
ଲୁଣ ବସିଟା ମୁଁ କହିବି, ତା ପ୍ରୋସେସଟା କେମିତି ବନାନ୍ତି ମୁଁ କହିବି। ଖାଇଯା, ଖାଇଯା।
ବର୍ତ୍ତମାନ ଆମମାନଙ୍କର ସବୁ ମନ୍ଦିର ବୁଲିବା କମ୍ପ୍ଲିଟ୍ ହେଇଗଲା। ତ ପାଖାପାଖି ଆମେ ଦୁଇଟା ଜାଗା ଗଲୁ। ତ ସକାଳୁ ଆମେ ବାହାରିଥିଲୁ ଏଠୁ, ପାଖାପାଖି ହେବ 5ଟା 6ଟା ବେଳକୁ ବାହାରିଥିଲୁ। 6ଟାରୁ ସବୁ ବହୁତ ଟାୟାର୍ଡ଼ ହେଇଯାଇଛି, ଏବେ ହେଇଗଲାଣି। ତ ବହୁତ ଟାୟାର୍ଡ଼ ହେଇଯାଇଛୁ ଆଉ ପୁରା ମୁଁ ଭୂତୁଣି ବି ହେଇଯାଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ନୂଆ ବର୍ଷରେ ସମସ୍ତେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କ ପରିବାରକୁ। ଆଉ ଧନ୍ୟବାଦ। ଯଦି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯଦି ନୂଆ ଥିବେ ଚ୍ୟାନେଲରେ।